ହିଂସା ପଛରେ ରହିଛି ଆମେରିକାର ହାତ। ଦୂରରେ ଥାଇ ମଧ୍ୟ ଆମେରିକା ଲଗାଇଦେଲା ନିଆଁ। ଟ୍ରମ୍ପ କରୁଛନ୍ତି ଖେଳ, କିନ୍ତୁ ନେପାଳ ପିଲା ସବୁ ବାଉଳା। ନେପାଳ ଯୁବପିଢ଼ିଙ୍କ ଭିତରେ କିଏ ଲଗାଇଥିଲା ନିଆଁ? ହଁ ଆଜ୍ଞା, ନେପାଳକୁ ନେଇ ଏବେ କିଛି ଏଭଳି ଚର୍ଚ୍ଚା ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କୁହାଯାଉଛି କୁଆଡ଼େ ନେପାଳର ଅଗ୍ନିକାଣ୍ଡ ପଛରେ ରହିଥିଲେ ଟ୍ରମ୍ପ। ସତରେ ଶୁଣିଲେ ଏହା କେତେ ମାରାତ୍ମକ ଲାଗୁଛି, ଥରେ ଭାବନ୍ତୁ। ନେପାଳ ଜଳି ପୋଡ଼ି ପୁରା ପାଉଁଶ ହୋଇଗଲାଣି। ନେତା ମନ୍ତ୍ରୀ କାହାକୁ ଛାଡ଼ିଲେନି ଜେଞ୍ଜିମାନେ। ଏମିତିକି ସୋରୁମ୍ କୁହନ୍ତୁ ବା ବଡ଼ ବଡ଼ ଅଟ୍ଟାଳିକା, ସବୁ କିଛି ଜାଳି ପୋଡ଼ି ନଷ୍ଟ କରିଦେଇଛନ୍ତି। ଶହ ଶହ ଗାଡ଼ି ରାସ୍ତାରେ ଜଳୁଛି। ଆଉ କୁଆଡ଼େ ଏଇ ପଛରେ ଟ୍ରମ୍ପ ଅଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି, ଆସନ୍ତୁ ଜାଣିବା। ହଁ ଆଜ୍ଞା, ନେପାଳରେ ମାତ୍ର 2 ଦିନର ଆନ୍ଦୋଳନରେ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ କ୍ଷମତାରୁ ବାହାରିବାକୁ ପଡ଼ିଲା। ଏହି ସପ୍ତାହ ଭିତରେ ନେପାଳରେ ଯାହା ଦେଖିବାକୁ ମିଳିଥିଲା, ଏହାର ପ୍ରଭାବ କେବଳ ନେପାଳର ରାଜନୀତି ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ଏହା ସମଗ୍ର ଏସୀୟ ରାଜନୀତିକୁ ପ୍ରଭାବିତ କରିଛି। ଏସିଆ ମହାଦେଶରେ ଯେତିକି ଦେଶ ଅଛନ୍ତି, ସମସ୍ତେ ଏହି ଦୃଶ୍ୟ ଦେଖି ନେପାଳକୁ ଦେଖି ଛାନିଆ ହେଇଛନ୍ତି। କାରଣ ଓଲିଙ୍କୁ ଚୀନର ସବୁଠାରୁ ନିକଟତମ ବୋଲି ବିବେଚନା କରାଯାଉଥିଲା। ଆଉ ତାଙ୍କ ବିଦାୟ ସହିତ ଏହା ବିଶ୍ୱାସ କରାଯାଉଛି ଯେ ଆମେରିକା ଏକ ବଡ଼ ଚାଲ ଖେଳିଥିଲା, ଯାହା ଏବେ ସଫଳ ହେଇଛି। ତେବେ ଆମେରିକାର ଏହି ଚାଲ ଚୀନକୁ ଝଟକା ଦେଇଛି। ଆପଣ ଜାଣିଥିବେ, ନେପାଳ ସବୁବେଳେ ଭାରତ ଏବଂ ଚୀନ ମଧ୍ୟରେ ସନ୍ତୁଳନ ବଜାୟ ରଖିଛି। କିନ୍ତୁ ଓଲିଙ୍କ କାର୍ଯ୍ୟକାଳ ମଧ୍ୟରେ ନେପାଳର ଚୀନ ପ୍ରତି ଅଧିକ ପ୍ରେମ ବଢ଼ିଯାଇଥିଲା। ଏମିତିକି ଚୀନର ବିଜୟ ଦିବସ ପାରେଡରେ ମଧ୍ୟ ଅଂଶଗ୍ରହଣ କରାଯାଇଥିଲା, ଯାହାକି ଆମେରିକାକୁ ବିଚଳିତ କରିଥିଲା। କାରଣ ଆମେରିକା କେବେ ଚାହେଁନି କେହି ଚୀନ ସହିତ ଛିଡ଼ା ହେଉ, ଚୀନ ଆହୁରି ବଳବାନ ହେଉ। ଆଉ ସେହି କାରଣରୁ ଆମେରିକା ଏକ ବଡ଼ ଗେମ୍ ଖେଳିଥିଲା। ଓଲିଙ୍କୁ କ୍ଷମତାରୁ ହଟେଇବା ପାଇଁ ଚାଲ ଚଲାଇଥିଲା ଆମେରିକା, ଯାହାକି ଏହାକୁ ନେଇ ଚର୍ଚ୍ଚା ହେଉଛି। ଆଉ ଯାହା ପରେ ପରେ ଦେଖିବାକୁ ମିଳିଛି, ନେପାଳରେ ଓଲି ପୁରା ପଦ ଛାଡ଼ି ଡିଆଁ ମାରିଲେ। ତେଣୁ ବିଶେଷଜ୍ଞମାନେ କହିବା କଥା, ଓଲିଙ୍କ ବିରୁଦ୍ଧରେ ଅସନ୍ତୋଷ ଏବଂ ଆନ୍ଦୋଳନରେ ଆମେରିକାର ଗଭୀର ଭୂମିକା ଥାଇପାରେ। ଖାଲି ଏତିକି ନୁହେଁ, କୁହାଯାଉଛି ଚୀନ ସହିତ କୌଣସି ଏସିଆ ଦେଶ ଅଧିକା ନିକଟତର ନ ହେଉ, ତାହା ଚାହୁଁଛି ଆମେରିକା। ସେଥିପାଇଁ ଭାରତ ସହିତ ବି ଭଲ ସମ୍ପର୍କ ରଖିବାକୁ ଚାହୁଁଛି ଆମେରିକା। ଏମିତିକି ପାକିସ୍ତାନ ସହିତ କେମିତି ସମ୍ପର୍କ ରଖିଛି ଆମେରିକା, ତାହା ବି ଆପଣ ଜାଣିଥିବେ। ଏଥିରୁ ଧୀରେ ଧୀରେ ସ୍ପଷ୍ଟ ଭାବେ ଆଲୋଚନା କରାଯାଉଛି ଯେ ଚୀନର ଯେଉଁ ଦେଶ ନିକଟତର ହେଉଛି, ତାକୁ ଟାର୍ଗେଟ କରନ୍ତି ଟ୍ରମ୍ପ। Bureau report, Odisha Bhaskar.